ଏବଂ ଯେଉଁମାନେ ଏଠି ଗୋଟେ ମେମ୍ବର ହେବେ, ସେମାନଙ୍କ ପାଇଁ ଗୋଟେ ସ୍ପେଶାଲ ଅଫର ଅଛି ଯେ ସେମାନେ ଏନି ଟାଇମ୍ ଆସିକି ଖାଇପାରିବେ।
ଆଉ ଫ୍ଲୋଟିଂ ପପୁଲେସନ୍ ଦେଖିଲେ ହଜାର ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଲୋକମାନେ ଆସୁଛନ୍ତି। ନିଶ୍ଚିତ ରୂପେ ସେମାନଙ୍କର ଯେଉଁ ନିଡ୍ ଥିଲା, ଏ ଆଖପାଖରେ ଏମିତି ଭଲ
ବିଜୟା ଦଶମୀରେ ଓପନିଂ ହେଉଛି, ମାଙ୍କର ଆବିର୍ଭାବ। ରୁଟ୍ କ୍ୟାଫେ ମାନେ ମୂଳ ତତ୍ତ୍ୱର ଜିନିଷଟି, ରୁଟ୍ କ୍ୟାଫେର ଅର୍ଥ ହେଉଛି ସେୟା। ଏବଂ ଗୋଟେ ଆଇଡ଼ିଓଲୋଜି ସେମାନେ ରଖିଛନ୍ତି ଯେ ସମସ୍ତ ବର୍ଗର ଲୋକ ଏଠି ଆସିକିରି ୱିଥ୍ ଫ୍ୟାମିଲି ଖାଇପାରିବେ ଏବଂ ସ୍ପେସିୟସ୍ ଜାଗାଟେ ଦରକାର। ତ ସେଇଟା ହେଉଛି ମୂଳ ଲକ୍ଷ୍ୟ। ଏବଂ ଯେତିକି ଲୋକ ଆପଣ ଏଠି ଦେଖୁଛନ୍ତି, ସମସ୍ତେ ସମସ୍ତଙ୍କୁ ଚିହ୍ନା ଜଣା, ପ୍ରାୟ ସେଇ ବରମୁଣ୍ଡା କରିଡରର ସମସ୍ତେ ଲୋକ। ତେଣୁ ଏଇଟା ହେଉଛି ରୁଟ୍ କଜ୍। ଏବଂ ଯେଉଁମାନେ ଏଠି ଗୋଟେ ମେମ୍ବର ହେବେ, ସେମାନଙ୍କ ପାଇଁ ଗୋଟେ ସ୍ପେଶାଲ ଅଫର ଅଛି ଯେ ସେମାନେ ଏନି ଟାଇମ୍ ଆସିକି ଖାଇପାରିବେ ଅଣ୍ଡର ୱାନ୍ ରୁଫ୍। ଆଉ ଗେଟ୍ ଟୁଗେଦର ପାଇଁ ହଉ ବା ସ୍ମଲ୍ ପାର୍ଟି ହଉ, ତା ପାଇଁ ବି ଆରେଞ୍ଜମେଣ୍ଟ ଅଛି। ଗୋଟେ ମିଡ଼ିଓକର ଲୋକଟେ ଚାହିଁବ କିଛି ଗୋଟେ ବଡ଼ ଆକାରରେ କରିବା ପାଇଁ, ସେଟା କରିପାରିବ। ସେଇ ଫୁଡ୍ ଷ୍ଟେପ୍ଟା ଏଇଟା ଖୋଲା ହେଇଛି। ତ ଆଜି ତାର ଓପନିଂ, କାଲିଠୁ ବୋଧେ ପବ୍ଲିକ ହେବ। Thank you, thank you.
ମୁଁ ହେଲି ସନ୍ତୋଷ କୁମାର ମିଶ୍ର, ଏକ୍ସ ଆଡ଼ିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍। ଆପଣମାନେ ଆଜି ଆମେ ଯେଉଁ ଦେଖିଲେ ରୁଟ୍ସ କାଫେ, ରିଅଲି ଏଇ ଭବାନୀ ମଲ୍, ଏଇ ଯେଉଁ କେଶରୀ ଭବାନୀ ମଲ୍, ଏଠି ନିହାତି ଦରକାର ଥିଲା। ଆମେ ମଧ୍ୟ ଟେଷ୍ଟ କଲୁ, ବହୁତ ଭଲ ହେଇଛି। କଫିର ଟେଷ୍ଟ ବହୁତ ଭଲ। ବିସାଇଡ୍ସ ସେମାନେ ମଧ୍ୟ ଏଠି ଲଞ୍ଚ ଆଉ ଡିନର ବି ରଖିଛନ୍ତି ସୁବିଧା, ନନଭେଜ୍, ଭେଜ୍। ନିହାତି ରୂପେ ଏଠି 700 ହେଉଛନ୍ତି ଏମ୍ପ୍ଲୟି ଏଇ ଏତେ ବଡ଼ ମଲ୍ର। ଆଉ ଫ୍ଲୋଟିଂ ପପୁଲେସନ୍ ଦେଖିଲେ ହଜାର ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଲୋକମାନେ ଆସୁଛନ୍ତି। ନିଶ୍ଚିତ ରୂପେ ସେମାନଙ୍କର ଯେଉଁ ନିଡ୍ ଥିଲା, ଏ ଆଖପାଖରେ ଏମିତି ଭଲ ଗୋଟେ ରେଷ୍ଟୁରାଣ୍ଟ ନଥିଲା କି କାଫେ ନଥିଲା। ଏଇଟା ନିଶ୍ଚିତ ରୂପେ ବହୁତ ଭଲ ହେଲା। ଯେତେ ଆସିବେ ଆମର କଷ୍ଟମର୍ସ ଏଇ ମଲ୍କୁ କିମ୍ବା ମଲ୍ର ଯେତେ ଏମ୍ପ୍ଲୟି, ସମସ୍ତେ ଏନ୍ଜୟ କରିବେ। Thank you.
Thank you, sir.
Roots କେଫେର ଜନ୍ମଦିନ, ଖୁସିର କଥା। ବଡ଼ ଭଉଣୀ ମୋତେ ଡକେଇଥିଲେ, ମୁଁ ଆସିଲି, ବହୁତ ଭଲ ଲାଗିଲା। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, କେଫେ ଭଲ ଚାଲୁ, ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ।
ଭାଇ, କ'ଣ କହିବେ? ଆପଣ କଫି ଚା ପିଅନ୍ତି ନା ପିଅନ୍ତିନି?
ପିଏ ମୁଁ।
ରୁଟ୍ସ କାଫେ ଆସିବେ?
ନିଶ୍ଚିନ୍ତ ଆସିବି।
ଭୁବନେଶ୍ୱର ଏତେ ସାରା କାଫେ ଅଛି, ଏଠିକି କାହିଁ ଆସିବେ ଆପଣ?
ଏଠିକି ଏଥିପାଇଁ ଆସିବି, ଏଠି ଭଲ ଜିନିଷ ମିଳୁଛି ବୋଲି ଖବର ପାଇଲି, ସେଥିପାଇଁ ଆସିବି।
ଦର୍ଶକଙ୍କୁ କ'ଣ କହିବେ ଯେଉଁମାନେ ଦେଖୁଛନ୍ତି?
ମୋର ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ କେଫେକୁ, ଏନ୍ଜୟ କରନ୍ତୁ, ନିଜର ଟେଷ୍ଟ ବିଷୟରେ ଜଣାନ୍ତୁ।
କପଲ୍ସ ମାନଙ୍କୁ ଟିକେ ଭଲ ହବ କି?
କ'ଣ?
ଆମ୍ବିଏନ୍ସଟା କପଲ୍ସ ମାନଙ୍କୁ ଟିକେ ଭଲ।
ହଁ?
କହିବେ, ଆଜି ଏକ ପବିତ୍ର ଦିନ, ସେ ପବିତ୍ର ଦିନରେ ଗୋଟେ ପବିତ୍ର ଜାଗାରେ ଖୋଲିଛି ରୁଟ୍ସ କ୍ୟାଫେ।
ଆଉ ସମସ୍ତଙ୍କୁ ମୁଁ ନମସ୍କାର କହିବି ଆଣ୍ଡ ହାପି ଦଶହରା କହିବି। ସୋ ଆପଣମାନଙ୍କ ଲୋକାଲିଟିରେ ପ୍ରଥମ ଥର ପାଇଁ ଗୋଟେ ନୂଆ ଆମେ ଛୋଟ କ୍ୟାଫେଟେ ଖୋଲିଛୁ, ଆପଣମାନଙ୍କ ପାଇଁ ଖୋଲିଛୁ। ଏଇ ଲୋକାଲିଟିରେ ଗୋଟେ ହିଁ କ୍ୟାଫେ ଏଇଠି ଖୋଲା ହେଇଛି ଆଣ୍ଡ ଯେଉଁଠିକି ଆମ ୟଙ୍ଗ ଜେନେରେସନ୍ ପାଇଁ, ଜେନ୍ଜି ପାଇଁ ତ ଓପନଲି ଏଇଟା ତାଙ୍କରି ପାଇଁ ହିଁ ଖୋଲା ହେଇଛି। ସୋ ମୁଁ ଆଶା କରିବି ଆପଣ ସମସ୍ତେ ଆସିବେ। ଆଫୋର୍ଡେବଲ୍ ଅଛି, ପ୍ରାଇସ୍ ବହୁତ ଆଫୋର୍ଡେବଲ୍ ଅଛି ଆଣ୍ଡ ଯେଉଁ ଟାଇପ୍ର ଆପଣ ଖୋଜିପାରିବେ, ସେଇ ଟାଇପ୍ର ଆପଣଙ୍କୁ ମିଳିବ। ଇଣ୍ଡୋ ଚାଇନିଜ୍ ଯାହା ବି ଆପଣ ଖୋଜିବେ, ସବୁ ଆଭେଲେବଲ୍ ଅଛି, tea, coffee, everything. So market ବିଲ୍ଡିଂରେ usually ଆମେ ଲୋକଙ୍କୁ ଦେଖିଛୁ ଯେ ଏଠି ମାନେ ହାଇଜେନିକ୍ ନଥାଏ ଫୁଡ଼୍ ଆଣ୍ଡ ସମସ୍ତେ ବି କେଉଁଠି ବସିକି ଖାଇବା ପାଇଁ ବି ଷ୍ଟ୍ରଗଲ୍ ହେଉଛନ୍ତି। ସୋ ଆପଣମାନଙ୍କ ପାଇଁ ହିଁ ସ୍ପେଶିଆଲି ଆମେ ଖୋଲିଛୁ ଆଣ୍ଡ ଆଶା କରୁଛୁ ଆପଣମାନେ ସମସ୍ତେ ଆସିକି ଚା ଖାଆନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ ଆଣ୍ଡ ନିଜ ଫ୍ରେଣ୍ଡ ସେୟାରକୁ ସେୟାର କରନ୍ତୁ। ସୋ ମୁଁ ଏକ୍ସପେକ୍ଟ କରିବି ଆଣ୍ଡ ରିକ୍ୱେଷ୍ଟ କରିବି ଯେ ସମସ୍ତେ ଆସନ୍ତୁ।
Thank you, madam. Thank you, madam. Happy Dussehra.